ଢିଙ୍କିଆରେ ପୁଣି ପୋଲିସ ଗ୍ରାମବାସୀ ମୁହାଁମୁହିଁ। ପ୍ରକଳ୍ପ ପାଇଁ ଅଧିକୃତ ଜମିରୁ ପାନବରଜ ହଟାଇବା ବେଳେ ଉତ୍ତେଜନା। ବିରୋଧ କରୁଥିବା ଗ୍ରାମବାସୀଙ୍କୁ ଲାଠିମାଡ଼। ପ୍ରଶାସନ କହିଲା, ପ୍ରଥମେ ଆକ୍ରମଣ କରିଥିଲେ ଉତ୍ତ୍ୟକ୍ତ ଜନତା। ଗିରଫ ଭୟରେ ଗାଁ ପୁରୁଷ ଶୂନ୍ୟ। କାଲି ବି ହେବ ଉଚ୍ଛେଦ। ଜାନୁଆରୀ ଶେଷରେ ଓଡ଼ିଶାରେ ତୃତୀୟ ଲହର ପିକ୍। ଦୈନିକ ଚିହ୍ନଟ ହୋଇପାରନ୍ତି 22ରୁ 25 ହଜାର ରୋଗୀ। ସେପଟେ ସଂକ୍ରମଣ ବଢ଼ିବାରୁ ସ୍ୱାସ୍ଥ୍ୟସେବା ଉପରେ ପଡ଼ିଲାଣି ଚାପ। ସ୍ୱାସ୍ଥ୍ୟକର୍ମୀ ଆକ୍ରାନ୍ତ ହେବା ପରେ ଓପିଡି ସେବା ଉପରେ ଲାଗିଲା କଟକଣା। କରୋନା ଚିକିତ୍ସା ନେଇ 35 ଡାକ୍ତରଙ୍କ ଖୋଲା ଚିଠି। ବିଶେଷଜ୍ଞ କହିଲେ, ଅତ୍ୟଧିକ ଟେଷ୍ଟିଂ ଓ ଅବାଞ୍ଛିତ ଚିକିତ୍ସାର ନାହିଁ ଆବଶ୍ୟକତା। ଘରେ ରହି ସୁସ୍ଥ ହୋଇପାରିବେ ରୋଗୀ। ଅଯଥା ଟେଷ୍ଟିଂ ଏବଂ ଔଷଧର ପ୍ରେସ୍କ୍ରିପସନ ବଢ଼ାଉଛି ଆର୍ଥିକ ଚାପ। କାଢ଼ା ପିଇଲେ ବଢ଼େ କି ରୋଗ ପ୍ରତିରୋଧକ ଶକ୍ତି? ପ୍ରଧାନମନ୍ତ୍ରୀଙ୍କ ବୟାନ ପରେ ବଢ଼ିଲା ଚର୍ଚ୍ଚା। ଆୟୁର୍ବେଦ ବିଶେଷଜ୍ଞ କହିଲେ, ଭଲ ଇମ୍ୟୁନିଟି ସୃଷ୍ଟି କରିବାରେ ହେଉଛି ସହାୟକ। ଏମ୍ସର ପୂର୍ବତନ ନିର୍ଦ୍ଦେଶକଙ୍କ ମତ, ପଜିଟିଭ ରୋଗୀ ହୋଇପାରିବେନି ସୁସ୍ଥ। କୋରାପୁଟ ରାଜନୀତିରେ କାହାର ରହିବ ଦବଦବା? ବିଜେଡି ଶିବିରରେ ରବି ନନ୍ଦ ବା ଈଶ୍ୱର ପାଣିଗ୍ରାହୀ, କିଏ ହେବେ ପ୍ରମୁଖ ଭୂମିକା? କଂଗ୍ରେସ ପାଇଁ ଚିନ୍ତା ତାରା ଉଲାକା କଳି। ବିଜେପିର ମଙ୍ଗ ଧରିପାରନ୍ତି ଜୟରାମ ପାଙ୍ଗି। ସବୁ ଦଳ ପାଇଁ ଟିକେଟ ହେଲାଣି ଚିନ୍ତା। ଦାଉ ସାଧିଲା ଅଦିନିଆ ବର୍ଷା। ମଣ୍ଡିରେ ଭିଜିଲା ଧାନ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରୁ ଆସିଲା ଦୟନୀୟ ଚିତ୍ର। ବର୍ଷକର ପରିଶ୍ରମ ପାଣିରେ ପଡ଼ିବା ଆଶଙ୍କାରେ ଚାଷୀ ମୁଣ୍ଡରେ ଚଡ଼କ। ଅଚାନକ ପାଗ ବଦଳିଯିବାରୁ ହୋଇଥିଲା ସିଡିଏସ୍ ବିପିନ ରାୱତଙ୍କ ଚପର ଦୁର୍ଘଟଣା। ତିନି ସେବାର କୋର୍ଟଙ୍କର ପ୍ରାଥମିକ ତଦନ୍ତ ରିପୋର୍ଟ। କହିଲେ, ଯାନ୍ତ୍ରିକ ତ୍ରୁଟି କିମ୍ବା ଅବହେଳା କାରଣ ନୁହେଁ। ବାଦଲ ଭିତରେ ହେଲିକପ୍ଟର ପଶିଯିବାରୁ ନିୟନ୍ତ୍ରଣ ହରାଇଥିଲେ ପାଇଲଟ।